ପ୍ରଚାର ମଇଦାନରେ ବିଶ୍ବଭୂଷଣ ନାୟକ। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଶ୍ବଭୂଷଣ ନାୟକ ପ୍ରଚାର ମଇଦାନକୁ ଓହ୍ଲାଇ ନିଜର 5 ଜଣ ସମର୍ଥକଙ୍କୁ ନେଇ ଡୋର ଟୁ ଡୋର ବୁଲି କରୁଛନ୍ତି କ୍ୟାମ୍ପନିଂ। ସେ ଆଶା ରଖିଛନ୍ତି, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ ଜନସାଧାରଣ ତାଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେବେ।
ନମସ୍କାର, ମୁଁ ବିଶ୍ବଭୂଷଣ ନାୟକ, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତରେ ଏଥର ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ଭରିଛି। କୋଭିଡ଼ କଟକଣା ମାନି ମାସ୍କ ପିନ୍ଧିକି ଆମେ 4-5 ଜଣ ଭିତରେ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରୁଛୁ। ମୁଦ୍ଦା କିଛି ନାହିଁ, ମୁଦ୍ଦା ହେଉଛି ମୋର ବିକାଶ, ମୋର କାର୍ଯ୍ୟ। ସେମାନେ ସମସ୍ତେ ଜାଣିଛନ୍ତି ପଞ୍ଚାୟତବାସୀ। ମୁଁ ମୋର ଧର୍ମପତ୍ନୀ ଶ୍ରଦ୍ଧାଞ୍ଜଳି ନାୟକ ଯିଏ ସରପଞ୍ଚ ଥିଲେ, ଏ ପଞ୍ଚାୟତର ମାନେ ସମସ୍ତେ ତାଙ୍କୁ ଭୋଟ ଦେଇ ଜିତେଇଥିଲେ। ସେଇ ମୁଦ୍ଦାକୁ ନେଇ ମୁଁ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କ କାମ କରିଛି। ସେ ଆପଣ ଦେଖିବେ ସଫଳ କାର୍ଯ୍ୟ, ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ, ସେ କାଳିଆ ଯୋଜନା ହେଉ, ଭତ୍ତା ହେଉ, ଲାଟ୍ରିନ୍ ହେଉ, ରେସନ କାର୍ଡ଼ ହେଉ, ସମସ୍ତଙ୍କୁ ମୁଁ କେବେ ବାଛ ବିଚାର କରିନି। ଯାହା ମୋ ଦ୍ୱାରା ହେଇପାରିବ ମୁଁ କରିଛି। ସମର୍ଥନ ହେଉଛି ମୋର କାର୍ଯ୍ୟ। ଆମେ ଦଳ ମୁଁ ଦେଖେନି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କ ପାଇଁ ଯେତେବେଳେ ଯିଏ ମୋତେ ଖୋଜିଛନ୍ତି ମୁଁ ତାଙ୍କ ପାଖରେ ପହଞ୍ଚିଛି। ଲୋକଙ୍କ ସୁବିଧା ଅସୁବିଧାରେ ସବୁବେଳେ ଛିଡ଼ା ହେଇଛି। ମୁଁ ସରପଞ୍ଚ ଥିଲାବେଳେ ମଧ୍ୟ ଛିଡ଼ା ହେଇଛି, ସରପଞ୍ଚ ନଥିଲାବେଳେ ମଧ୍ୟ ଛିଡ଼ା ହେଇଛି। ସେଇଟା ହେଉଛି ମୋର ସମ୍ବଳ, ମୋର କାମ, ମୋର ଯେଉଁ ପରିଚୟ, ଏ ହେଉଛି ମୋର ସମ୍ବଳ। ଉନ୍ନତିମୂଳକ କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ଏଇ ଯେଉଁ 4 ବର୍ଷ ଆମର ଫନି ହେଲା, ଅମ୍ଫାନ ହେଲା, ଆଉ ୱେସ୍ ହେଲା, କରୋନା 2 ବର୍ଷ ଚାଲିଛି। ତା ଭିତରେ ଆମେ ସ୍କୁଲର କାର୍ଯ୍ୟ ଡେଭଲପମେଣ୍ଟ କରିଛୁ। ପାନୀୟ ଜଳ, ମେଗା ପାନୀୟ ଜଳ ପ୍ରକଳ୍ପ ଆମର ମାରଡ଼ା ବଳରାମପୁରରେ ଚାଲିଛି 90 ଲକ୍ଷ ଟଙ୍କାର। ତାପରେ ସବୁ ସ୍କୁଲର ଡେଭଲପମେଣ୍ଟ କରାହେଇଛି, ରାସ୍ତାଘାଟର ଉନ୍ନତିକରଣ କରାହେଇଛି। ଆଉ ଯେଉଁ ମୋର ମାନେ ସମୟ ପାଇଲୁନି, କାରଣ କୋଭିଡ଼ କଟକଣା ଭିତରେ ଆମର ଇଲେକ୍ସନ୍ ଆସିଗଲା, 2 ବର୍ଷ ଧରି ଚାଲିଛି। ଏଥର ଇଚ୍ଛା ଅଛି, ଏଥରକ ମାନେ ମୁଖ୍ୟ ମୋର ଦାବି ଯେ ଫନିରେ ଯେଉଁ ଘର ଭାଙ୍ଗିଥିଲା, ଆମ ପଞ୍ଚାୟତରେ 370 ଜଣ ଫନି କ୍ଷତିଗ୍ରସ୍ତ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆପ୍ଲାଏ କରିଥିଲେ, ସେମାନେ ପାଇପାରିନାହାନ୍ତି। ସାରା ଓଡ଼ିଶାରେ କେନ୍ଦ୍ରର ଅବହେଳା ହେତୁ ସେମାନେ ଘର ପାଇପାରିନାହାନ୍ତି। ସେମାନେ ଘର ପାଇବେ। ମୋର ପ୍ରଥମ ମୁଖ୍ୟ ରହିଲା ଗରିବ ଲୋକମାନେ ଯେଉଁମାନେ ଘର ପାଇନାହାନ୍ତି, ଆଜି ଭଙ୍ଗା ଘରେ ରହୁଛନ୍ତି, ସେମାନେ ଘର ଖଣ୍ଡେ ପାଇବେ। ତାପରେ ରାସ୍ତାଘାଟ ଯେଉଁ ଅଛି, ଯାହା ରହିଯାଇଛି ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ କରାଯିବ, ଯାହା ଯାହା ଅଛି ତା କାର୍ଯ୍ୟକ୍ରମ କରାଯିବ। ମୋର ପଞ୍ଚାୟତବାସୀଙ୍କି ଏତିକି ମୋର ରହିବ ଯେ ଆପଣ ଉପଯୁକ୍ତ ପ୍ରାର୍ଥୀ ଚୟନ କରି ଭୋଟ ଦେବେ। ମୋର ଚିହ୍ନ ଆପଣମାନଙ୍କ ସ୍ନେହର ଶ୍ରଦ୍ଧାର ବୁନୁକୁ ଆପଣମାନେ ସୂର୍ଯ୍ୟ ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ କରିବେ। ସେ ଭରସା ବିଶ୍ୱାସ ମୋ ପଞ୍ଚାୟତର ଜ୍ଞାନୀଗୁଣୀ ଗୁରୁଜନ ମାଆମାନେ, ଯୁବକ ସାଥୀ ଭାଇମାନେ ସମସ୍ତଙ୍କ ଉପରେ ମୋର ବିଶ୍ୱାସ ଭରସା ଅଛି। ମୋ କାମ ଯେଉଁ କରିଛି ସେ କାମକୁ ଆଦାୟ କରି ସେମାନଙ୍କ ପାଖରେ ମୁଁ ମୋର ଯେଉଁ ଆଶୀର୍ବାଦ ଭିକ୍ଷା ମାଗୁଛି, ଆଶୀର୍ବାଦ ଭିକ୍ଷା କରୁଛି, ସେମାନେ ମୋତେ ଆଗ ଭଳି ପୁଣି ସେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ମୋତେ ଦେବେ।
ନିଶ୍ଚିନ୍ତକୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।